କେତେ ଥର କହିଛି, ତୁମ ମା ଯଦି ଏଠିକି ଆସିବେ ତାହେଲେ ମୁଁ ସବୁଦିନ ପାଇଁ ମୋ ବାପ ଘରକୁ ଚାଲିଯିବି। ତମେ ଏବେ ତାଙ୍କୁ ଫୋନ କରି ମନା କର, ତାଙ୍କର ଏଠିକି ଆସିବା କିଛି ଦରକାର ନାହିଁ। ଦେଖ, ମୁଁ ଆଉ କିଛି ଶୁଣିବା ପାଇଁ ଚାହେଁନି। ମୁଁ କହିଦେଲି ମାନେ କହିଦେଲି। ମ୍ୟାଡ଼ାମ, କାମ ସବୁ ସରିଯାଇଛି, ଏବେ ମୁଁ ତାହେଲେ ଘରକୁ ଯାଉଛି। ଆରେ, ଆଜି କ'ଣ ଏତେ ଜଲ୍ଦି କାମ ସାରିଦେଲୁ, କଥା କ'ଣ? ନାଇଁ ମା, ଶାଶୁଙ୍କର ଦେହ ଭଲ ନାହିଁ, ତାଙ୍କୁ ନେଇକି ମେଡିକାଲ ଯିବି, ସେଇଥିପାଇଁ ଜଲ୍ଦି କାମ ସାରିଦେଲି। ତୋ ସ୍ୱାମୀ ପରା ଭଲ କାମ କରୁଛନ୍ତି, ତାଙ୍କର ତ ଦରମା ଭଲ ହଉଥିବ। ହଁ, ଏଇ 12-13 ହଜାର। 12-13 ହଜାର? ତୁ ବି ତ ମାସ ଶେଷରେ ଏତିକି ହିଁ କମେଇ ଦଉଥିବୁ। ଆରେ, ତମମାନେ ଦି ଜଣ ଯଦି ଏତେ ଭଲ ଇନକମ୍ କରୁଛ, ତାହେଲେ ତମମାନେ ଦି ଜଣ ବାହାରେ ଯାଇ ଘର ଭଡ଼ା ନଉନ। ଆରେ, ବାହାରେ ରହିଲେ ତୁ ସେ ଘରର ମାଲିକାଣୀ, ତୋର ଯାହା ଇଚ୍ଛା ତୁ ସେୟା କରିବୁ, ତତେ କାହା କଥା ଶୁଣିବା ପାଇଁ ପଡ଼ିବନି। ଶୁଣିବା ନ ଶୁଣିବାରେ କିଛି ନାହିଁ ମ୍ୟାଡ଼ାମ, କାହିଁକି ନା ସେମାନେ ବି ତ ଆମ ବାପା ମା। ସେମାନେ ଭୁଲ ହେଲେ ହିଁ କୁହନ୍ତି, ନହେଲେ ନାହିଁ। ଗୋଟେ ଘରେ ଯଦି ଦିଟା ବାସନ ଥିବ, ସେଇଟା ବାଜିବା ଥୟ। ଆଉ ଯେତେବେଳେ ମୋର ଦେହ ଖରାପ ହୁଏ, ଶାଶୁ ସବୁ କାମ କରନ୍ତି, ମୋତେ କିଛି ବି କରିବା ପାଇଁ ଦିଅନ୍ତିନି। ଆଉ ଆଜି ଯଦି ମୁଁ ଆସି ଏଠି କାମ କରୁଛି, କେବଳ ତାଙ୍କ ପାଇଁ, କାହିଁକିନା ସେ ମୋର ପିଲା ଛୁଆମାନଙ୍କର ଯତ୍ନ ନେଇପାରୁଛନ୍ତି ବୋଲି ମୁଁ ଆସିକି ଏଠି ବାହାରେ କାମ କରିପାରୁଛି। ତାହେଲେ ଆସୁଛି ମ୍ୟାଡ଼ାମ, ଯଦି କିଛି ଅଧିକା କହିଦେଇଥିବି ତାହେଲେ ମୋତେ କ୍ଷମା କରିଦେବେ। ହ୍ୟାଲୋ, ମୁଁ କ'ଣ କହୁଥିଲି କି ମା ପୁଣି କ'ଣ ହେଲା ଯେ? ତମ କଥାରେ ତ ମୁଁ ମାକୁ ଆସିବା ପାଇଁ ମନା କରିଦେଲି। ଆରେ ନାଇଁ, ମୋ କଥା ତ ଟିକେ ଶୁଣ। ମୁଁ କ'ଣ କହୁଥିଲି କି ତମେ ଯାଇକି ମାକୁ ନେଇକି ଆସ, ଆଜିଠୁ ସେ ସବୁଦିନ ପାଇଁ ଆମ ସହିତ ହିଁ ରହିବେ। ତମେ ସତ କହୁଛ? ଠିକ ଅଛି, ଏଇ ସଣ୍ଡେରେ ଆମେ ଦୁଇ ଜଣ ଗାଁକୁ ଯାଇକି ମାକୁ ନେଇକି ଆସିବା। ନିଜର ସୁବିଧା ପାଇଁ ବାପା ମାକୁ ପର କରିବା କ'ଣ ଠିକ୍? ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।